ସାଧାରଣତଃ ବନ୍ୟା ଆସିଲା ବେଳେ ଲୋକମାନଙ୍କ ଭିତରେ ଏକ ସମସ୍ୟା ଦେଖାଦେଇଥାଏ ବନ୍ୟା ଜଳକୁ ନେଇ। କିନ୍ତୁ ବନ୍ୟା ଛାଡ଼ିଗଲା ପରେ ଗୋଟେ ସ୍ୱତନ୍ତ୍ର ବିଭୀଷିକା ସୃଷ୍ଟି ହୁଏ ଜନସମାଜରେ। ବନ୍ୟା ଛାଡ଼ିଗଲା ପରେ ରିପୋର୍ଟର୍ସ ଟୁଡେ ଆସି ପହଞ୍ଚିଥିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ଦ୍ୱୀପାଞ୍ଚଳ ତାଳଦା ପଞ୍ଚାୟତରେ ବନ୍ୟା ପରର ବିଭୀଷିକା ପରଖିବା ପାଇଁ। ଆମେ ଏକ ତାଳଦା ଦ୍ୱୀପାଞ୍ଚଳ ଢିଅ କରଡ଼ା ଗ୍ରାମରେ ଅଛୁ। ଦେଖନ୍ତୁ, ଇଏ ଗୋଟେ ଘର ଆଜ୍ଞା, ଦୀର୍ଘ ବର୍ଷର ଘର। ଇଏ ମାଟି କାନ୍ଥ, ଇଏ ସମ୍ପୂର୍ଣ୍ଣ ରୂପରେ ବନ୍ୟା ଜଳରେ ଧୋଇ ଯାଇଥିଲା। ଘରେ ଏକ ପାରାଲାଇଜ୍ ରୋଗୀ ଏବଂ ମାଟିଏ, ପୁଅଟିଏ ଏବଂ ବୋହୂଟିଏ। ଘର କହିଲେ 3-4 ଜଣର ପରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏ ଘରକୁ ଏକ ଇନ୍ଦିରା ଆବାସ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି। ଏଇ ମାଟି ଘର ଭିତରେ ଦିନ ତମାମ ସମୟ କାଟିଛନ୍ତି ଏବଂ ବନ୍ୟା ଜଳ ଘେର ଭିତରେ ଏଇ ମାଟି ଘରେ ରହିଥିଲେ ସୁଦ୍ଧା କୌଣସି ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଆଙ୍କ ପାଖରେ ପହଞ୍ଚି ନଥିଲେ। ଯେତେବେଳେ ବନ୍ୟାର ବିଭୀଷିକା ଭିତରେ ଇଏ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା ଏବଂ ପାରାଲିସିସ୍ ରୋଗୀକୁ ନେଇ ସ୍ଥାନୀୟ ଏକ ଘରେ ଭଡ଼ାଟିଆ ଭାବରେ ବର୍ତ୍ତମାନ ସେ ମୁଣ୍ଡ ଗୁଞ୍ଜୁଛନ୍ତି। ଆମ ପାଖରେ ସେ ଘରର ଜଣେ ମହିଳା ଅଛନ୍ତି। ଆସନ୍ତୁ ପଚାରିବା, ବନ୍ୟା ଛାଡ଼ିଗଲା ପରେ କି ପ୍ରକାର କରୁଣ ଦୃଶ୍ୟ ସେ ଦେଖିଛନ୍ତି ଆଉ କି ପ୍ରକାର କଷ୍ଟରେ ସେ ବଞ୍ଚିଛନ୍ତି। ଆଜ୍ଞା ମାଉସୀ, କ'ଣ ଇଏ ବନ୍ୟା ସମୟରେ ଆପଣଙ୍କର ଥିଲା ପରିସ୍ଥିତି? କେମିତି କ'ଣ ଏ ଘରେ ପାଣି ପଶିଲା, ଭାଙ୍ଗିଲା, କ'ଣ ଆପଣଙ୍କର ସେ ପରିସ୍ଥିତି ଥିଲା?
ପୁଅ ତ ନଥିଲା, ମୁଁ ଏକା, ବୋହୂ, ଛୋଟ ଛୁଆ, ପେଟର ଛୁଆଟା ଆଉ ରୋଗୀ। ମୁଁ 3ଟା ରାତିରୁ ଉଠିଲା ବେଳକୁ ସେପଟ କାନ୍ଥ ପଡ଼ିନି, ଆଡ଼େ ପାଣି ସାଇରେ ଏତେ ହେଇଗଲାଣି। ମୋର ସାହସ ହେଉନି ଯେ ରୋଗୀଟାକୁ କେଉଁଠି ନେଇକି ଯିବି ବୋଲି। ରାତି ପାଇଲେ ତ ଯାହା କରିବି। ସେଇଠୁ ଯେମିତି ପାଣି ହେଇଗଲା ଅଣ୍ଟା, ସାଢ଼େ 3ଟା ରାତିରୁ ଉଠିଗଲା ବେଳକୁ ସାଢ଼େ ସେ ଗୋରୁ ବାଛୁରୀ ଉପରେ କାନ୍ଥ ପଡ଼ିଯାଇଛି। ମୁଁ ସେଇଠୁ ଆଉ ଏତେ ପାଣିରେ ଏକୁଟିଆ ହାଉ ହାଉ ବାଉଛି। ମୁଁ ଡାକୁଛି, ହେ ଜଗନ୍ନାଥ, କ'ଣ କଲୁ ମୋତେ ପାପ ଏତେ ବଡ଼ ଦେଲୁ? ହେ ଜିନୁ ଦୌଡ଼ିଆ, ବୋହୂ ଡାକୁଛି, ହେ ଦୌଡ଼ିଆ ଦୌଡ଼ିଆ, ମୋ ବାଛୁରୀ ଗଲା ହାରି, ବାଛୁରୀ ଗଲା ହାରି।
କୌଣସି ପରିସ୍ଥିତିରେ ସରକାର କି ପ୍ରଶାସନିକ ଅଧିକାରୀ ପହଞ୍ଚେଇନ୍ତି ଏ ଘରକୁ ଦେଖିବାକୁ? ବନ୍ୟା ସମୟରେ କେହି ଆସିଛନ୍ତି ଆପଣଙ୍କ କତିକି?
କାହିଁ କେହି ଆସିନାହାନ୍ତି। କାହିଁ ସେଇ ଉପରେ ଠିଆ ହେଇ ଯାଇଛନ୍ତି, ସେଇଠୁ ତଳକୁ ଆସିନାହାନ୍ତି। ସେଇଠୁ ସେ ବାଛୁରୀକି ଉଠେଇଲା ବେଳକୁ ପଘାଟା ନାଗିଛି, ଆଡ଼େ ମନ ପାପ ବ୍ରଡ଼ ଗୁଡ଼ାକ ବୋହିଲାଣି। ଇଏ ପଘାଟା ଖୋଲିଦେଲା, ସେଇଠୁ ଗୋରୁକୁ ସେ ପାଣି ଦିହରେ ନେଇକିରି ଶାଶୁ ବୋଧେ ରାତି।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଆମେ କ'ଣ ଆଉ କରିବୁ? ମୋ ତ ନିଉପାୟ ହେଇଗଲାଣି ନା। ଆଡ଼େ ରୋଗୀକି, ଆଡ଼େ ଘର ଦ୍ୱାର ସାପ ପଶିଲା, ଏଠି ମୋତେ କାମୁଡ଼ୁଥିଲା ଯେ ଏଠି ମେଡ଼ିସିନ ଖାଇ ଚାଲିଛି। ମୁଁ ଆଉ କ'ଣ କରିପାରିବି? ମୋ ନିଉପାୟ ହେଇଗଲାଣି।
ଆପଣ ଶୁଣିପାରୁଥିଲେ ଏ ଜଣେ ମାଉସୀଙ୍କର କରୁଣ କାହାଣୀ। ଏ ବନ୍ୟା ସମୟରେ କି ପ୍ରକାର ପରିସ୍ଥିତି ସେଇ ଦେଇ ସେ ଗତି କରିଛନ୍ତି। ସାପ କାମୁଡ଼ିଛି, ତାଙ୍କ ଗୋରୁ ଗାଈଙ୍କ ଜୀବନ ମଧ୍ୟ ମରୁ ମରୁ ବଞ୍ଚି ଯାଇଛନ୍ତି ଏବଂ ଘରେ ଜଣେ ପାରାଲିସିସ୍ ରୋଗୀଙ୍କୁ ନେଇ ସ୍ଥାନାନ୍ତରଣ ନିଜେ ବି କରିଛନ୍ତି। କିନ୍ତୁ କୌଣସି ସହାୟତା ମାଧ୍ୟମରେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି। ଏ ଘରର ଆଉ ଜଣେ ମହିଳା ବି ଅଛନ୍ତି, ଆଗ ପଚାରିବା। ଆଜ୍ଞା, କ'ଣ ଏପର୍ଯ୍ୟନ୍ତ ଆପଣ ଏ ଅବସ୍ଥାରେ ଅଛନ୍ତି? ବର୍ତ୍ତମାନ ଦେଶ ସ୍ୱାଧୀନତାର 75ତମ ଆଜାଦି କା ମହୋତ୍ସବ ପାଳୁଛି, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆପଣଙ୍କୁ ଏତେ ସହାୟତା ମିଳିନି?
ସହାୟତା ମିଳିନି କ'ଣ, କିଛି ତ ନାହିଁ ଆମ ପାଇଁ। ଯାହା କହିଲେ କିଛି ତୁମର ସରକାରୀ ଯୋଜନା କିଛି ବି ମିଳିପାରିବ ନାହିଁ। ହେଲା ଆମର ଆଜ୍ଞା ଘରେ ପାରାଲିସିସ୍ ରୋଗୀ, ମୋ ଶ୍ୱଶୁର ଅଛନ୍ତି ପାରାଲିସିସ୍, ମୋର ଗୋଟେ ଛୋଟ ଛୁଆ, ଘରେ ବି କେହି ନଥିଲେ। ଆମେ ଶାଶୁ ବୋହୂ 2 ଜଣ ଘରେ ରାତି 12ଟା 1ଟାକରେ ଅଣ୍ଟାଏ ପାଣି, ଗୋରୁ ଗାଈକି ନେଇ ଉପରେ ବାନ୍ଧିଲୁ। ଏପର୍ଯ୍ୟନ୍ତ ଆଜ୍ଞା ଆମକୁ ରିଲିଫ୍ ନାହିଁ ନା ରନ୍ଧା ଖାଦ୍ୟ ନାହିଁ, କିଛି ଆମର ସୁବିଧା ନାହିଁ ନା ଏପର୍ଯ୍ୟନ୍ତ କେହି ବି ତଳକୁ ପଡ଼ୁନାହାନ୍ତି। ଯିଏ ଆସୁଛନ୍ତି ସେ
ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଜିରୋ କାଜୁଆଲିଟି ସେବା, ମୁଖ୍ୟମନ୍ତ୍ରୀ ନିଜେ ବି ଅନୁଧ୍ୟାନ କରିଥିଲେ ଆକାଶ ମାର୍ଗରୁ ବନ୍ୟାର ସ୍ଥିତି, କିନ୍ତୁ କ'ଣ ପାଇଁ ଏଠି ପ୍ରଶାସନିକ ଅଧିକାରୀମାନଙ୍କ ଅଣଦେଖାରେ ରହିଯାଉଛି ଏଇଭଳି କରୁଣ ଦୃଶ୍ୟ? ଏ ବନ୍ୟା ଛାଡ଼ିଲା ପରେ ଏଇ ଯେଉଁ ବିଭୀଷିକା ଭିତରେ ଏ ଲୋକମାନଙ୍କର ଯେଉଁ ଯନ୍ତ୍ରଣା କ'ଣ ପାଇଁ ପ୍ରଶାସନିକ କାନରେ କାହିଁ ବାଜୁନି? ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଖବର ପରିପ୍ରକାଶ ପରେ ଏ ପ୍ରଶାସନ ନିଦ କେବେ ଭାଙ୍ଗୁଛି ଏ ପରିବାରକୁ ଆଶ୍ରୟସ୍ଥଳୀ ଏବଂ ଇନ୍ଦିରା ଆବାସ ଖଣ୍ଡେ ଦେବା ପାଇଁ କି ୟାଙ୍କର ଥଇଥାନ ବ୍ୟବସ୍ଥା କରିବା ପାଇଁ। ଅସ୍ତରଙ୍ଗ ଦ୍ୱୀପାଞ୍ଚଳରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।